59% ଗ୍ରାଚୁଇଟି ଦେବା ଚଳିବ ନାହିଁ। 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। ଶ୍ରମ ଆଇନକୁ ଖିଲାପ କରୁଥିବା କସବୋର୍ଡ ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କସବୋର୍ଡ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ଦାବିରେ ଧାରଣା ଓ ଆନ୍ଦୋଳନ 900 ଦିନରେ ପହଞ୍ଚିଲା। କଟକର ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ କସବୋର୍ଡ ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ଦାବି କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ଏହି ଶ୍ରମିକମାନେ ସେମାନଙ୍କର ବକେୟା ଦରମା, ଗ୍ରାଚୁଇଟି ଦାବି କରି ଦୀର୍ଘ 900 ଦିନ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ସରକାରଙ୍କର ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ କସବୋର୍ଡ ଇଣ୍ଡଷ୍ଟ୍ରିର ମାଲିକ ବିମଲ ଗ୍ରୁପ ବେଖାତିର କରୁଛନ୍ତି। ଇତିମଧ୍ୟରେ ଏହି କାରଖାନାର କେତେକ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ କସବୋର୍ଡ ଇଣ୍ଡଷ୍ଟ୍ରିର ମାଲିକ ମୃତ୍ୟୁ ଶ୍ରମିକଙ୍କର ପରିବାରକୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେଇନାହାନ୍ତି। ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ଶ୍ରମିକମାନଙ୍କର ବିଭିନ୍ନ ସମୟରେ ଆଲୋଚନା ହୋଇଥିଲେ ମଧ୍ୟ ସେ ଆଲୋଚନା କୌଣସି ଫଳପ୍ରଦ ହୋଇନାହିଁ। କସବୋର୍ଡ ଇଣ୍ଡଷ୍ଟ୍ରି ମାଲିକକୁ କୌଣସି ଏକ ରାଜନୈତିକ ବ୍ୟକ୍ତି ସୁରକ୍ଷା ଦେଇଛନ୍ତି ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଥିବା ଜଗତପୁର ଶିଳ୍ପାଞ୍ଚଳର ଶ୍ରମିକ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜିଲ୍ଲା କାର୍ଯ୍ୟାଳୟଠାରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ କମିଶନର, ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଜଗତପୁର କସବୋର୍ଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ଯଥା ବକେୟା ବେତନ ଓ ଗ୍ରାଚୁଇଟି ଦାବି କରି ଆଜି ପର୍ଯ୍ୟନ୍ତ 900 ଦିନ ଧାରଣାରେ ବସିଛନ୍ତି। ତେଣୁ ସରକାର ଅବିଳମ୍ବେ ଏହି ଘଟଣାର ଅନୁସନ୍ଧାନ କରି ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ସ୍ମାରକପତ୍ରରେ ଦର୍ଶାଇଛନ୍ତି। ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ଶ୍ରୀ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଅଶୋକ କୁମାର ସାମଲ, ଭାରତୀୟ ମଜଦୁର ସଂଘ ରାଜ୍ୟ ପୂର୍ବତନ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ବ୍ରହ୍ମା, ଅବସରପ୍ରାପ୍ତ ସହକାରୀ ଶ୍ରମ ଆୟୁକ୍ତ ଶ୍ରୀ ଦୁର୍ଗାଚରଣ ଓଝା, ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଡାକ୍ତର ମହାନ୍ତ, କଟକ ଜିଲ୍ଲା ସମ୍ପାଦକ ପ୍ରଭୁଦତ୍ତ ମିଶ୍ର, ଗୌରାଙ୍ଗ ଚରଣ ରଥ, ଅଶୋକ ସ୍ୱାଇଁ, ସବିତା ସାହୁ, ବିନୋଦ ପତି, ଚନ୍ଦ୍ରଶେଖର ସାହୁ, ଅଭୟ କୁମାର ଦାସ, ଗୟାଧର ରାଉତ, ଅକ୍ଷୟ ଚୌଧୁରୀ, ରବୀନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ରାଉତଙ୍କ ସମେତ କଟକ ଜିଲ୍ଲାର ବିଭିନ୍ନ ୟୁନିୟନର କର୍ମକର୍ତ୍ତାମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଉଦ୍ବୋଧନ ଦେଇଥିଲେ।
ବସନ୍ତ କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଜଗତପୁର ଶିଳ୍ପାଞ୍ଚଳ କସବୋର୍ଡ ଇଣ୍ଡଷ୍ଟ୍ରିର ଶ୍ରମିକମାନେ ଦୀର୍ଘ 35 ବର୍ଷ ଧରି କାମ କରୁଥିଲେ। କାରଖାନାଟି ବନ୍ଦ ହୋଇଗଲା। ପରବର୍ତ୍ତୀ ସମୟରେ ବିମଲ ଗ୍ରୁପ କମ୍ପାନୀରୁ କିଣିଲେ। ମାନ୍ୟବର NCLT court କହିଲେ 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ, ଯେଉଁଟାକି ଆଜି ସୁଦ୍ଧା ସେ ତାଙ୍କର ପାଇପାରିଲେ ନାହିଁ। ଏବଂ ଯେତେବେଳେ ଲେବର ଅଫିସର ତାରିଖ ହେଲା, ସେତେବେଳେ ସେ ବାରମ୍ବାର ଜାଣି ଶୁଣି ଏମାନଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଉଛନ୍ତି। ଜଣାପଡ଼ିଲା ଯେ ଲକ୍ଷେ ଟଙ୍କା ପାଇବା ଜାଗାରେ 50,000 ପାଉଛି। ଅଦାଲତ, ଶ୍ରମ ଅଦାଲତ ରାୟ ଦେଇଛି, ଯେଉଁଟା ପ୍ରାପ୍ୟ 2 ଲକ୍ଷ ଟଙ୍କା 19 ମସିହା ଆଜି ପର୍ଯ୍ୟନ୍ତ ଦିଆଯାଉନି। ସେଥିପାଇଁ ଆନ୍ଦୋଳନ ଚାଲିଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର
ଅଦାଲତଟି ଆପଣଙ୍କୁ
ଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ଜାଣିଶୁଣି ମାଲିକ ଦଉନାହିଁ। ସରକାର ଉକ୍ତ କମ୍ପାନୀର ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।